ବର୍ତ୍ତମାନର ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏସବୁ ପୁରୁଣା କାମକୁ ନୂଆ ନାଁ ଦେଇକି ଗୋଟେ ବାହାଦୁରୀ ନେବାର ଚେଷ୍ଟା ତ ନୁହେଁ, ଅପଚେଷ୍ଟା କରୁଛନ୍ତି। ଏଇ ଦେଖନ୍ତୁ, ଶିଳ୍ପାୟନ କ୍ଷେତ୍ରରେ ସେମାନେ ଗୁଡ଼ିଏ ଏମ୍ଓ କରିଛନ୍ତି ବୋଲି କହୁଛନ୍ତି। 15 ଲକ୍ଷ କୋଟି, ତାପରେ କୋଉଠି 2 ଲକ୍ଷ କୋଟି, କେତେ କୋଟି ଖାଲି ଚଲେଇଛନ୍ତି। ଆପଣ ଦେଖିବେ, ଆମର ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାକୁ ଶିଳ୍ପ ଆସିବାକୁ ଆଗ୍ରହ ପ୍ରକାଶ କରି ଅନେକ ଗୁଡ଼ିଏ ଏମ୍ଓ କରାଯାଇଥିଲା ଏବଂ ସେଥିରୁ ଅନେକ ମଧ୍ୟ ଆମର କାର୍ଯ୍ୟକାରୀ ହେଇଛି ଏବଂ କାର୍ଯ୍ୟକାରୀ ହେବା ଅବସ୍ଥାରେ ଥିଲା। ସେହି ସମୟରେ ଯେଉଁ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ସେ ପୁରୁଣା ଏମ୍ଓ ଉପରେ ଆଉ ଥରେ ଥରେ ଏମ୍ଓ କରୁଛନ୍ତି। କାହିଁକିନା ଶିଳ୍ପପତିମାନେ ବା ଶିଳ୍ପ ସଂସ୍ଥାମାନେ ସେମାନଙ୍କ ଡର ଅଛି, କାହିଁକିନା କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର। ତେଣୁ ଇଏ କହୁଛନ୍ତି, ତୁମେ ଆଉ ଥରେ ଆମ ସାଥିରେ ଏମ୍ଓ କର, ଆମେ ନାଁ ନେବୁ। ଇଏ ନାଁ ନେବା ପାଇଁ ବ୍ୟାକୁଳ ହେଉଥିବା ଗୋଟେ ସରକାର। ମୁଁ ଏଠି ଆପଣଙ୍କୁ କେତେଟା ଉଦାହରଣ ଦେଉଛି। ଆଇଓସିଏଲ୍ କଥା ଆପଣ ସମସ୍ତ ଗଣମାଧ୍ୟମରେ ବିସ୍ତୃତ ଭାବରେ ବାହାରିଛି, ମୁଁ ତାପରେ ଆଉ ଯିବିନି। ଇଏ 2018 ମସିହାରୁ ଆରମ୍ଭ କରି 19 ମସିହାରେ ଏମ୍ଓ ହେଇ କାମ ମଧ୍ୟ ଷ୍ଟାର୍ଟ ହେଇଥିଲା। ସେମିତି ଅନେକ ଗୁଡ଼ିଏ ସଂସ୍ଥା ଆମେ ଦେଖିଲୁ ଯାହା ସେଥିରେ ଏମ୍ଓ କରିଛନ୍ତି, ସେସବୁ ପୁରୁଣା ଏମ୍ଓ ଉପରେ ନୂଆ ଦସ୍ତଖତ କେବଳ ମାରିଛନ୍ତି ଏବଂ ଶିଳ୍ପ ସଂସ୍ଥାମାନେ ଗୋଟେ ଡରରେ ମଧ୍ୟ ସେ କଥା କରିଛନ୍ତି। ମୁଁ ଏଠି ଆପଣଙ୍କୁ ଗୋଟେ କଥା କହୁଛି। ଆଜି ଧରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାମିତ କଲେ, ଏଇଟା ପୁରୁଣା କଥା। ସେଇ ପୁରୁଣା କଥା, ସେଇ ପୁରୁଣା ବ୍ୟବସ୍ଥା ସବୁକୁ ସବୁ ଅଛି, ତା ଉପରେ ଖାଲି ସେ ଗୋଟେ ନାଁଟାକୁ ଚେଞ୍ଜ କଲେ। ଆପଣ ମୋ ସ୍କୁଲ ଯୋଜନା, ସେଇଥିରେ ସେ କହିଲେ ଯେ ପଞ୍ଚସଖା ଶିକ୍ଷା ସେତୁ। ଆପଣଙ୍କର ମିଲେଟ୍ ମିଶନ, ସେଠି କହିଲେ ଶ୍ରୀ ଅନ୍ନ। ଏମିତି ଯେତେ ଗୁଡ଼ିଏ ଯୋଜନା କେବଳ ନାମ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏଠି ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ଶିଳ୍ପପତିମାନେ ଆସିବେ, ଶିଳ୍ପ ସଂସ୍ଥା ଖୋଲିବ, ଯଦି ଗୋଟେ ଆଟମୋସ୍ଫିୟର ତିଆରି ହେଇଥିବ। ନବୀନ ପଟ୍ଟନାୟକଙ୍କ ସମୟରେ ତାଙ୍କ ଉପରେ ଯେଉଁ ଭରସା, ବିଶ୍ୱାସ ଏବଂ ଶିଳ୍ପ ଗଢ଼ା ହେବା ପାଇଁ ଯେଉଁ ପରିବେଶ, ସେଇଟା ବହୁତ ଭଲ ଥିଲା ବୋଲି ଦେଶ ବିଦେଶରୁ ଶିଳ୍ପ ସଂସ୍ଥାମାନେ ଆସୁଥିଲେ। ବର୍ତ୍ତମାନ ଏଇ 10 ମାସ ସରକାର ଭିତରେ ଭାରତୀୟ ଜନତା ପାର୍ଟିର ସେ ପରିବେଶ ନଷ୍ଟ ହୋଇଯାଇଛି। ମୁଁ ଆଜି ଆପଣଙ୍କୁ ଏଠି କହିଦେଉଛି, ସେ ଯେତେ ସବୁ ଏମ୍ଓ କରିଛନ୍ତି, ତାଙ୍କର ଏଇ ଟର୍ମରେ ଗୋଟେ ବି କାମ ହେଇପାରିବନି। କାହିଁକିନା ଯେଉଁଠି ତାଙ୍କ ମନ୍ତ୍ରୀ କହୁଛନ୍ତି, ଯଦି ଶିଳ୍ପ କରିବ, ଆମ କର୍ମୀଠୁ ଉପରସ୍ତର ନେତା ପର୍ଯ୍ୟନ୍ତ ପଚାରିବ, ତାପରେ କାମ କରିବ। ଏବେ ସବୁଠି ଖାଲି ହାଇଁ ଫାଇଁ ହେଉଛନ୍ତି, ତାଙ୍କର ଲୋକ କେଉଁଠି କିଏ ଟିକେ ଏନଗେଜ୍ ହେଇଯିବ। ଶିଳ୍ପରେ ହସ୍ତକ୍ଷେପ କଲେ ବା ମୁଣ୍ଡ ପୂରେଇଲେ ଆପଣ ଶିଳ୍ପ ସଂସ୍ଥା ଗଢ଼ି ଉଠିବନି କି ସେଠି ଯେଉଁ ଯୁବକମାନଙ୍କର ନିଯୁକ୍ତି କଥା ହେଉ କି ଓଡ଼ିଶାର ସାମଗ୍ରିକ ପ୍ରଗତି କଥା ହେଉ, ସେ ସମ୍ଭବ ହୋଇପାରିବନି। ଏକରେ ପରିବେଶ ସେମାନେ ସୃଷ୍ଟି କରିବାରେ ବିଫଳ ହେଇଛନ୍ତି, ଦୁଇରେ ରାଜନୈତିକ ଚାପରୁ ମୁକ୍ତ ରଖିବାକୁ ମଧ୍ୟ ବିଫଳ ହେଇଛନ୍ତି ଏବଂ ଏ ସରକାର ଉପରେ ବିଭିନ୍ନ ଶିଳ୍ପ ସଂସ୍ଥାଙ୍କର ଭରସା ବିଶ୍ୱାସ ଜୁଟେଇବାରେ ମଧ୍ୟ ବିଫଳ ହେଇଛନ୍ତି। ଏବଂ ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସେ ସରକାରରେ କେମିତି ରାଜନୈତିକ ଚାପ ନଥିଲା କି ସବୁ କଥା ସିଙ୍ଗିଲ୍ ୱିଣ୍ଡୋରେ କରିକି ତାଙ୍କୁ ଦିଆଯାଉଥିଲା, ଫାସିଲିଟେଟ୍ କରାଯାଉଥିଲା। ଏ ସରକାର ହେଇପାରିବନି। ଇଏ କେବଳ ନାଁ ବଦଳେଇବେ ଏବଂ ବାହାବା ନେବେ ଏବଂ ନିଜର ସ୍ୱାର୍ଥ କେତେ ହାସଲ କରିହେବ ସେଇଥିରେ ବ୍ୟସ୍ତ ଅଛନ୍ତି। ତେଣୁ ଏ ପାରିବେନି।